କରୋନା କଟକଣା ହଟିବା ପରେ ଦୀର୍ଘ 2 ବର୍ଷ ପରେ ହେବାକୁ ଯାଉଛି କଟକ ପ୍ରସିଦ୍ଧ ବାଲିଯାତ୍ରା। ଏଥିଲାଗି ପ୍ଲଟ୍ ବିକ୍ରି କାମ ଜାରି ରହିଛି। ବାଲିଯାତ୍ରାରେ ବ୍ୟବସାୟ କରିବାକୁ ସହର ଓ ଜିଲ୍ଲାର ସମସ୍ତ ବ୍ୟବସାୟୀଙ୍କୁ ସୁଯୋଗ ଦେବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ସଚେତନତା ରଥର ଶୁଭାରମ୍ଭ କରାଯାଇଛି। ଚଳିତ ବର୍ଷ ବାଲିଯାତ୍ରାରେ ସ୍ଥାନୀୟ ଏବଂ ରାଜ୍ୟର ବିଭିନ୍ନ ହସ୍ତକଳା ବ୍ୟବସାୟୀଙ୍କୁ ପ୍ରାଥମିକତା ଦେବାକୁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି। ସମସ୍ତେ ଆସି ବାଲିଯାତ୍ରା ଉପଭୋଗ କରନ୍ତୁ ଏବଂ ସମସ୍ତଙ୍କ ପାଇଁ ବ୍ୟବସାୟ ଲାଗି ଭିତ୍ତିଭୂମିର ବିକାଶ କରାଯାଉଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ବାଲିଯାତ୍ରା 2022 ଯେଉଁଟାକି ଆମର 2 ବର୍ଷର କୋଭିଡ଼ ପରେ ହେବାକୁ ଯାଉଛି, ତାକୁ ଆମେ ଗୋଟେ ମନୋରମ ପରିବେଶ ଭିତରେ କରିବାକୁ ଯାଉଛୁ, ଯେଉଁଥିରେ ଆମେ କ୍ଲିନ୍ ଆଣ୍ଡ ଗ୍ରୀନ୍ ବାଲିଯାତ୍ରା ଏଇ କ୍ୟାମ୍ପେନ୍ଟାକୁ ଭିଗରସଲି କରିବାକୁ ଯାଉଛୁ। ବିଭିନ୍ନ ବର୍ଗର ଲୋକମାନେ ବାଲିଯାତ୍ରାରେ ଆସିକି ଭାଗ ନିଅନ୍ତୁ ଏବଂ ସମସ୍ତଙ୍କ ପାଇଁ ଏଥିରେ ସୁବିଧା ରହିଛି। ସମସ୍ତେ ତାଙ୍କର ନାମ ରେଜିଷ୍ଟ୍ରେସନ କରନ୍ତୁ ଏବଂ ତାଙ୍କର ଆବଶ୍ୟକତା ଅନୁସାରେ ଆମେ ସେଠି ମଧ୍ୟ ଭିତ୍ତିଭୂମି ସୃଷ୍ଟି କରୁଛୁ।
ଆଜ୍ଞା। ହଁ ସାର୍, ଓକେ। ଚାଲ, ନେଇଯା ଗାଡ଼ି, ଗାଡ଼ି ନେଇଯା।